67ତମ ପାର୍ଲେ ଫିଲ୍ମଫେୟାର ଆୱାର୍ଡସ୍ ଫର୍ ସାଉଥ୍ 2022ରେ ଜବରଦସ୍ତ ରେକର୍ଡ କରିଛି ପୁଷ୍ପା। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକାଙ୍କ ଅଭିନୀତ ଏହି ଫିଲ୍ମ ଫିଲ୍ମଫେୟାରରେ ଦେଖାଇଛି ଜଲୱା। ଚଳିତ ବର୍ଷ ଫିଲ୍ମଫେୟାରର ଅନେକ କ୍ୟାଟାଗୋରୀରେ ନିଜକୁ ସାମିଲ କରିବା ସହ ଟ୍ରଫି ମଧ୍ୟ ନିଜ ନାଁରେ କରିନେଇଛି। ଫିଲ୍ମଫେୟାରରେ ପୁଷ୍ପା କ୍ଲିନ୍ ସ୍ୱିପ୍ କରିଥିବା ଟ୍ୱିଟ୍ କରିଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ଗତବର୍ଷ ରିଲିଜ୍ ହୋଇଥିବା ପୁଷ୍ପା ଦ ରାଇଜ୍ ସାରା ଦେଶରେ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ସବୁ ରେକର୍ଡ ଭାଙ୍ଗି ଥିଏଟରରେ ଦମଦାର କଲେକ୍ସନ କରିଛି ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା। ଥିଏଟର ଏବଂ ସିନେମା ହଲ୍ ପରେ ଏବେ ଫିଲ୍ମଫେୟାରରେ ମଧ୍ୟ ପୁଷ୍ପାର ଟ୍ରେଣ୍ଡ ଦେଖିବାକୁ ମିଳିଛି। ଏନେଇ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ପୋଷ୍ଟରେ #PushpaCleanSweep@Filmfare ଲେଖି ପୋଷ୍ଟ କରିଛନ୍ତି ଅଲ୍ଲୁ ଅର୍ଜୁନ। ଏହା ସହିତ ଆଗକୁ ସେ ଲେଖିଛନ୍ତି ଯେ ସେ ବେଷ୍ଟ ଆକ୍ଟର ଆୱାର୍ଡରେ ସମ୍ମାନିତ ହୋଇଥିବା ବେଳେ ସୁକୁମାରଙ୍କୁ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ସମ୍ମାନିତ କରାଯାଇଛି। ଏହା ସହିତ ଅଲ୍ଲୁ ଅର୍ଜୁନଙ୍କ ପିତା ଅଲ୍ଲୁ ଅରବିନ୍ଦଙ୍କୁ ଫିଲ୍ମଫେୟାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ସାଇ ପଲ୍ଲବୀଙ୍କୁ ଲଭ୍ ଷ୍ଟୋରି ପାଇଁ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ପ୍ରଦାନ କରାଯାଇଛି। ଥାଲାଇଭି ପାଇଁ ଅରବିନ୍ଦ ସ୍ୱାମୀଙ୍କୁ ମିଳିଛି ବେଷ୍ଟ ଆକ୍ଟରର award. Life of Ram from Janu ପାଇଁ ଗୀତିକାର ସିରିଭେନେଲା ସୀତାରାମ ଶାସ୍ତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ନ୍ୟୁକମର ଭାବେ ବୈଷ୍ଣବ ତେଜ ଏବଂ କୃତି ସେଟ୍ଟୀଙ୍କୁ ପୁରସ୍କାର ମିଳିଛି। Bureau report, Odisha Bhaskar.